ଶିକ୍ଷକତା ଜୀବନ ମଧ୍ୟରେ ଅନେକ ଛାତ୍ରଛାତ୍ରୀଙ୍କୁ ମଣିଷ କରିଛନ୍ତି। ନିଜର ଶିକ୍ଷାଦାନ ଶୈଳୀ ସହ ସମସ୍ତଙ୍କୁ ସ୍ନେହ ଆଦର କରି ଅତି ଆପଣାର ହୋଇ ଜଣେ ଆଦର୍ଶ ଶିକ୍ଷକ ଭାବରେ ସମସ୍ତଙ୍କର ପ୍ରିୟର ପାତ୍ର ହୋଇପାରିଛନ୍ତି। ସେ ଆଉ କେହି ନୁହନ୍ତି, ସମସ୍ତଙ୍କର ଅତି ଆପଣାର ଶିକ୍ଷକ ହୁକିମ ଚନ୍ଦ୍ର ନାୟକ। କିନ୍ତୁ ଆଜି ସେଇ ପୂଜ୍ୟ ଗୁରୁ ହୁକିମ ଚନ୍ଦ୍ର ନାୟକଙ୍କ ଅବସର ଗ୍ରହଣ ପରେ ଝୁରୁଛି ସେଇ ସରକାରୀ ଉଚ୍ଚ ବିଦ୍ୟାଳୟ ବୋଡେନ, ଝୁରୁଛନ୍ତି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଏହା ସହିତ ସମସ୍ତ ଅଭିଭାବକ ଏବଂ ଗ୍ରାମବାସୀମାନେ। ସ୍ୱର୍ଗତ ପିତା ନକୁଳ ନାୟକ ଏବଂ ମାତା ପାଲକି ନାୟକଙ୍କ ସୁପୁତ୍ର ଭାବରେ ଧର୍ମଗଡ଼ ବ୍ଲକ ବେହେରା ମାଟିରେ ଜନ୍ମଲାଭ କରି ପ୍ରଥମେ ବେହେରାରୁ ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ। ପରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମହାବିଦ୍ୟାଳୟରୁ ଯୁକ୍ତ 2 ସ୍ନାତକ ହାସଲ ପରେ ବିଏଡ୍ ତାଲିମ ପ୍ରାପ୍ତ ହୋଇ ପ୍ରଥମେ 1992 ମସିହାରେ ଜୟନ୍ତପୁର ଉଚ୍ଚ ବିଦ୍ୟାଳୟରେ ଆରମ୍ଭ କରିଥିଲେ ନିଜର ଶିକ୍ଷକତା ଜୀବନ। ପରେ ପରେ 2010 ମସିହାରେ ବୋଡେନ ଉଚ୍ଚ ବିଦ୍ୟାଳୟକୁ ବଦଳି ହୋଇଥିଲା। ନିଜର ଉତ୍ତମ ବ୍ୟକ୍ତିତ୍ୱ, ଶିକ୍ଷାଦାନ, ବ୍ୟବହାର ପାଇଁ ସମସ୍ତଙ୍କଠାରେ ଅତି ଆପଣାର ହୋଇପାରିଥିଲେ। ଆଜି କିନ୍ତୁ ସେହି ପୂଜ୍ୟ ଗୁରୁ ହୁକିମ ଚନ୍ଦ୍ର ନାୟକଙ୍କ ଅବସର ଗ୍ରହଣ ପରେ ଉକ୍ତ ବିଦ୍ୟାଳୟରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେବା ସହିତ ନିଜ ଜନ୍ମମାଟି ବେହେରା ଗାଁରେ ମଧ୍ୟ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ବ୍ୟାଣ୍ଡ ବାଜା ତାଳେ ତାଳେ ସମସ୍ତ ପରିବାର, ବନ୍ଧୁ ପରିଜନ, ସାଥୀ ଶିକ୍ଷକ, ଗ୍ରାମବାସୀ ତଥା ଅଞ୍ଚଳବାସୀ ଶିକ୍ଷକ ହୁକିମ ଚନ୍ଦ୍ର ନାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଏ ଅବସରରେ ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ଶୈଳେନ୍ଦ୍ର ପ୍ରସାଦ ସାହୁ, ଗୌରାଙ୍ଗ ଭୈଁଶାଲ, ଅରଗୀତ ଭୈଁଶାଲ, ଜିଲ୍ଲା ପରିଷଦ ସଦସ୍ୟ ପ୍ରଣବ ଭୈଁଶାଲ, ଏକାଦଶୀ ଭୈଁଶାଲ, କ୍ଷିତିରାମ ସାହୁ, ପ୍ରେମଲାଲ ନାୟକ, ନିର୍ମଳ ଚନ୍ଦ୍ର ନାୟକ, ତ୍ରିବିକ୍ରମ ନାୟକ, ରଜନୀ ନାୟକ, ବିନ୍ଦୁ ବିଶି ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ।
ମୋର କର୍ମମୟ ଜୀବନଟା ଜୟନ୍ତପୁରରେ ଆରମ୍ଭ ହେଲା ଆଉ ବୋଡ଼େନରେ ପରିସମାପ୍ତି ହେଲା। ଜନ୍ମ ଅଛେ ମାନେ ମୃତ୍ୟୁ ଅଛେ, ଚାକିରି ଅଛେ ମାନେ ଅବସର ଅଛେ। ଆଉ ମୁଁ ଦୀର୍ଘ 33 ବର୍ଷ ମୋର କର୍ମମୟ ଜୀବନରେ କଟେଇଛେ। ଆଉ ବୋଡ଼େନର ମାଟି ହଉ ଆଉ ଜୟନ୍ତପୁରର ମାଟିରେ କୌଣସି ଦିନେ କୌଣସି ପ୍ରକାର ଅସୁବିଧା ନାହିଁ। ମୋର ଲୋକ ସମ୍ପର୍କ ବଢ଼ିଛେ, ଫ୍ରେଣ୍ଡସିପ୍ ବଢ଼ିଛେ, ଛାତ୍ରଛାତ୍ରୀ ସଂଖ୍ୟା ବଢ଼ିଛେ। ତେଣୁ ମୁଇଁ ଭାଗ୍ୟରେ ଥିଲେ ଚାକିରି ତ ଅନେକ ଅଛେ, ଅନେକ ବିଭିନ୍ନ ପ୍ରକାର ଚାକିରି ଅଛେ, କିନ୍ତୁ ଭାଗ୍ୟରେ ଥିଲେ ଶିକ୍ଷକ ଚାକିରିଟା ମିଲେ। ଏଇଟା ମୋ ଜୀବନରେ ମୁଁ ଉପଲବ୍ଧି କରିପାରିଛେ। ପ୍ରାୟ ଦେଖନ୍ତୁ, ମୁଁ ଜୟନ୍ତପୁରରେ ଥିଲାବେଳେ ତ କମ୍ ଛାତ୍ରଛାତ୍ରୀ ସଂଖ୍ୟା ଥିଲେ, କିନ୍ତୁ ବୋଡ଼େନରେ ହଜାର ହଜାର ଛାତ୍ରଛାତ୍ରୀ ମାନେ ମୁଁ ତିଆରି କରିପାରିଛେ। ଦେଖନ୍ତୁ, ସେମାନଙ୍କର ଭବିଷ୍ୟତ ମାନେ ଉଜ୍ଜଳ ହେଉ, ଏଇଟା ହିଁ ମୋର ଭଗବାନଙ୍କ ଠାରେ ପ୍ରାର୍ଥନା।
କୋକସରାରୁ ରୂପେନ୍ଦ୍ର ସୁନାନୀଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।